Good morning Odisha. Daily vocab ସେକ୍ସନର ଆଜିର ଏଇ ଭୋକାବ ସେକ୍ସନରେ ଆମେମାନେ 10 most important words practice କରିବା। ପ୍ରତ୍ୟେକଟି ୱାର୍ଡ଼ର ମୁଁ ଓଡ଼ିଆ ମିନିଂ କହିବି, ସିନୋନିମ୍ସ ୱିଥ୍ ଆଣ୍ଟୋନିମ୍ସ, ପିକ୍ଚର ବି ଦେଖିବା ଆଣ୍ଡ ସେଣ୍ଟେନ୍ସ ବି ମେକିଂ କରିକି ଦେଖିବା। ପିଲାମାନେ, ୟା ପୂର୍ବରୁ କହି ରଖୁଛି, ଯେଉଁମାନେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇସାରିଛ, ୱାନ୍ ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ ବ୍ୟାଙ୍କିଂ, ରେଲୱେ, SSC, OSSSC, defence ପାଇଁ, ଆମର ନ୍ୟୁ ବ୍ୟାଚେସ୍ ପିଲାମାନେ 3 ଏପ୍ରିଲରେ ଷ୍ଟାର୍ଟ ହେଇସାରିଛି। ଆଉ ଏଇ ବ୍ୟାଚେସ୍ ଯଦି ଜଏନ୍ କରିବାକୁ ଚାହୁଁଛ, ତାହେଲେ ଏଠି ଯେଉଁ ନମ୍ବର ଦିଆହେଇଛି, ଏ ନମ୍ବରରେ ତୁମେମାନେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ପିଲାମାନେ, ତୁମେମାନେ ଯଦି ବି.ଏଡ଼୍ ଆଉ ସିଟି ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ, ଆମର ଗୋଟେ ନୂଆ ବ୍ୟାଚେସ୍ ଷ୍ଟାର୍ଟ ହେଇଛି ଅନଲାଇନ୍ରେ ଶିକ୍ଷା, ଆଉ ଯେଉଁଥିରେ କି ତୁମେମାନେ ପାଇପାରିବ 52%। ୟା ରିଗାର୍ଡ଼ିଂ ବି କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ଏଇଠି ଯେଉଁ ନମ୍ବର ଦିଆହେଇଛି, ଏ ନମ୍ବରରେ ତୁମେମାନେ କଲ୍ କରିପାରିବ। ଠିକ୍ ଅଛି ପିଲାମାନେ, ଏବେ ଆମେ ଯିବା ଆଜିର ୱାର୍ଡ଼ ସେକ୍ସନକୁ। ଦେଖିବା ଫାର୍ଷ୍ଟ ୱାର୍ଡ଼ସ୍ କ'ଣ ଅଛି, ସର୍ଜ। ଓକେ, ତ ସର୍ଜର ଓଡ଼ିଆ ମିନିଂ ଆମେ କ'ଣ କହିବା? ସର୍ଜ ମିନ୍ସ ତୀବ୍ରତାର ବୃଦ୍ଧି। ତୀବ୍ରତା ମାନେ ସଡନ୍ ଆଣ୍ଡ ଗ୍ରେଟ୍ ଇନକ୍ରିଜ୍, ତୀବ୍ରତାର ବୃଦ୍ଧି, a sudden and great increase. Okay, synonyms କହିପାରିବା କ'ଣ? ଗଶ୍, ପୋର୍, ଷ୍ଟ୍ରିମ୍। ଆଣ୍ଟୋନିମ୍ସ କ'ଣ ହେବ? ଆବେଟ୍ ମାନେ ଧୀର, ଯେଉଁଟାକି ହଠାତ୍ ମାନେ ସଡନଲି ଇନକ୍ରିଜ୍ କରିଯିବା। ଦେନ୍ କ'ଣ ହେବ? ଆବେଟ୍, ଡ୍ୱେଡଲ୍, ଷ୍ଟାଗନେଣ୍ଟ ମାନେ ଫିକ୍ସ ହେଇଯିବା। ମୁଁ କହିବି, we all surged towards the door. I felt a huge surge of relief, of happiness. A surge of people poured through the gates. ମାନେ କ'ଣ? ହଠାତ୍ ସଡନଲି ଇନକ୍ରିଜ୍ କରିଦେବା। ଓକେ, ତ ସର୍ଜ ଅଫ୍ ପିପୁଲ୍ ମାନେ କ'ଣ? ସଡନ୍ ଅଫ୍ ପିପୁଲ୍ ହେଉଛି poured through the gates. ତ ସର୍ଜ ମିନ୍ସ କ'ଣ? Gush, pour or stream. Okay, next words ଦେଖିବା କ'ଣ ଅଛି। ନେକ୍ସଟ ୱାର୍ଡସ୍ ଦେଖ ପିଲାମାନେ, କ'ଣ ଅଛି। Next words sunder. Okay, sunders means କ'ଣ? ଆମେ ଯଦି କହିବା ଛିନ୍ନ କରିବା। ଓକେ, ଛିନ୍ନ କରିବା ଅର୍ କାଟିବା ମାନେ ଡିଭାଇଡେଡ଼ କରିଦେବା, ଟୁ ବ୍ରେକ୍ ସମଥିଙ୍ଗ ଆପାର୍ଟ ମାନେ ଡିଭାଇଡେଡ଼ କରିଦେବା। ତାହେଲେ ଆମେ କ'ଣ ଲେଖିବା synonyms? Rift, rive, scatter. Then antonyms କ'ଣ ହେବ? Fix, mend, reconcile. Okay, I don't want to sunder us ମାନେ କ'ଣ? ଆମ ଭିତରେ ହେଉଛି ଡିଭାଇଡେଡ଼ କରିବାକୁ ଚାହୁଁନାହିଁ। These two points are related and cannot be sunder. ମାନେ ୟାକୁ ଡିଭାଇଡେଡ଼, ଦୁଇଟା ପଏଣ୍ଟସ୍ ରିଲେଟେଡ୍ ଅଛି, ଆମେ ତାକୁ ଡିଭାଇଡେଡ଼ କରିପାରିବା ନାହିଁ। The lumberjack will sunder the wood into pieces after he cuts the trees down. Okay, ତ ସଣ୍ଡର୍ସ ମିନ୍ସ ଆମେ କହିପାରିବା କ'ଣ? To break something apart. Okay, to break something apart ଆମେ କହିପାରିବା। ସିନୋନିମ୍ସ କ'ଣ ହେବା? ରିପ୍ଟ, ରାଇଭ୍ ଅର୍ ସ୍କାଟରିଂ କରିବା। ଓକେ, ନେକ୍ସଟ ୱାର୍ଡ଼ସ୍ ଦେଖିବା, ଟ୍ୟାଲି। ପିଲାମାନେ, ଟ୍ୟାଲି ୱାର୍ଡ଼ ସହିତ ଆମେ ଡେ ଟୁ ଡେ ଲାଇଫ୍ରେ ସବୁବେଳେ ୟୁଜ୍ କରୁ ଟ୍ୟାଲି। ବଟ୍ ଟ୍ୟାଲି ଯଦି ଆମେ କହିବା କ'ଣ? ମେଳ ଖାଇବା, ଏଗ୍ରି ଅର୍ କରେସ୍ପଣ୍ଡେନ୍ସ। ସିନୋନିମ୍ସ କ'ଣ କହିପାରିବା? କରେସ୍ପଣ୍ଡେନ୍ସ, ଏନୁମରେଟ୍, ରିଆକ୍ସନ୍। ଓକେ, ମୁଁ ଯଦି କହିବି, the number on the old list and the new list do not tally. Number ହେଉଛି ଓଲ୍ଡ ଲିଷ୍ଟରେ ଆଉ ନ୍ୟୁ ଲିଷ୍ଟରେ ଯାହା ଅଛି ସେ ଟାଲି କରୁନାହିଁ। Okay, her story does not tally with his view. ମାନେ ଷ୍ଟୋରିଟି ଟାଲି କରୁନି ତାହା ଭ୍ୟୁ ସହିତ। ଓକେ, ତ ଟାଲି ମିନ୍ସ କ'ଣ? ମ୍ୟାଚ୍ କରିବା। ଆମେ କହିପାରିବା କ'ଣ? Correspondence, enumerate, reaction. Then antonyms କ'ଣ ହେବ? କଣ୍ଟ୍ରାଷ୍ଟ ମାନେ କ'ଣ? ଏଗ୍ରି ନ ହେବା। ଏଗ୍ରି ଯଦି ନ ହେବା, ତାହେଲେ ଆମେ ତାକୁ କ'ଣ କହିପାରିବା? କଣ୍ଟ୍ରାଷ୍ଟ କରିବା, ଡେଭିଏଟ୍ ହେଇଯିବା, ଡିଫର୍ କରିବା। ଓକେ, ତ ଟାଲି ମିନ୍ସ କ'ଣ? Correspondence, enumerate or reaction. Okay, next words ଦେଖିବା। ଦେଖ ପିଲାମାନେ, next words treacherous. Okay, treacherous means କ'ଣ? ପ୍ରତାରକ। ଓକେ, ପ୍ରତାରକ କରିବା or betray, a person who betray another, କାହାକୁ ପ୍ରତାରଣା କରିବା ଯେଉଁଟାକି। ଓକେ, ଟ୍ରେଟର୍ସ। ସିନୋନିମ୍ସ କହିପାରିବା କ'ଣ? ଚିଟିଂ କରିବା, cheater, perfidious, recreant. Then antonyms କ'ଣ ହେବ? ଏଥିକାଲ, ମୋରାଲ ପର୍ସନ୍, ପ୍ରିନ୍ସିପଲ୍। ମାନେ କାହାକୁ ବିଟ୍ରେ କରିବା। ବିଟ୍ରେ ନ କରିବା ମାନେ କ'ଣ? ଯେଉଁଟାକି ଲିଗାଲ ହେଇଥିବ, ethical, moral or principle. It was a treacherous thought and she tried to reject it. ଏଇଟା ହେଉଛି ଟ୍ରେଟରିୟସ୍ ଥଟ୍, ପ୍ରତାରକ, ଯେଉଁଟାକି ବିଟ୍ରେ ଥଟ୍ସ ସେ ଲାଇକ୍ କରୁନାହିଁ। Okay, I felt a treacherous flash of irritation in that moment. A group later become known as the Traitorous Eight. Okay, treacherous means ଆମେ କହିପାରିବା କ'ଣ? ବିଟ୍ରେ କରିବା, ଚିଟର କରିବା, perfidious or recreant. Okay, next words ଦେଖିବା, ଅନୱିଟିଂ। ଅନୱିଟିଂ ମିନ୍ସ କ'ଣ?
ଅନୱିଟିଂ ମିନ୍ସ ଅଜ୍ଞାତ ଭାବରେ ଅର୍ ଅଛିନ୍ନାକୃତ, ୱିଦାଉଟ୍ ନୋଇଂ ଅର୍ ପ୍ଲାନିଂ। କିଛି ଆମର କ'ଣ ହେଉଛି କିଛି ତା ବିଷୟରେ ଜାଣିନଥିବା। ଓକେ, ମୁଁ କହିପାରିବି, he kept the truth from his unwitting friend, ଯେଉଁଟାକି ଲୁଚେଇକି ରଖିବା, ଓକେ, ହାଇଡ଼ିଂ କରି। We are unwitting victims of the system. Unwitting victim ମାନେ ଅଜ୍ଞାତରେ ଯେଉଁ ହାଇଡ୍ ହେଇକି ଆମେ କିଛି ପ୍ରୋଭାଇଡ଼ କରିବା, ୱିଦାଉଟ୍ ନୋଇଂ ଅର୍ ପ୍ଲାନିଂ, ଆମେ କିଛି ନ ଜାଣିକି ଆମେ ହାଇଡ୍ ହେଇକି ରହିବା। ଓକେ, ତାହେଲେ ଆମେ କହିପାରିବା ସିନୋନିମ୍ସ କ'ଣ ହେବ? ଓବ୍ଲିୟସ୍, ଅନଇଣ୍ଟେଣ୍ଡେଡ଼, ଅନମିନ୍। ଆଣ୍ଟୋନିମ୍ସ ହେବ କ'ଣ? କ୍ଲାମରସ୍, ଏକ୍ସପ୍ଲିସିଟ୍, ସ୍ପେସିଫିକ୍, ମାନେ ହାଇଡ୍ ହେଇକି ରହିବା ମାନେ unintended, oblivious or unmeant. The ignorant worker unwittingly agreed to give up any money they had earned for staying late. ତ ଅନୱିଟିଂ ମିନ୍ସ କ'ଣ ଆମେ କହିପାରିବା? Oblivious, unintended or unmeant. Okay, ତ ନେକ୍ସଟ ୱାର୍ଡସ୍ ଦେଖିବା, ୟୁନିଭର୍ସାଲ। ପିଲାମାନେ ଦେଖ, ୟୁନିଭର୍ସାଲ ଆମେ ସମସ୍ତେ ୱାର୍ଡ଼ସଟି ଜାଣିଛେ। ୟୁନିଭର୍ସାଲ ମିନ୍ସ କ'ଣ? ପୁରା ହୋଲ୍ ସରାଉଣ୍ଡିଂ, ଯେଉଁଟାକି ସାର୍ବଜନୀନ ଅର୍ ଜାଗତିକ। କିନ୍ତୁ ତାର ଆମେ ଡିଫରେଣ୍ଟ ୱାର୍ଡ଼ସ୍ ଜାଣିନେ, ସିନୋନିମ୍ସ। ଆଜି ସେସନ୍ରେ ସମସ୍ତେ ଜାଣିବା ଆର ଡିଫରେଣ୍ଟ ୱାର୍ଡ଼ସ୍, ଆଉ ସେସନ୍କୁ ସମସ୍ତେ ପିଲାମାନେ ଲାଇକ୍ କରିଦିଅ। Existing everywhere or involving everyone. Okay, ତ ସିନୋନିମ୍ସ କହିପାରିବି କ'ଣ? କସ୍ମିକ୍, ପ୍ଲାନେଟାରୀ, ଜେନେରିକ୍। ଆଣ୍ଟୋନିମ୍ସ କ'ଣ ହେବ? Confiding, local, partial. Universal means କ'ଣ? ଚାରିଆଡ଼େ ଆଭେଲେବଲ୍। ଦେନ୍ କ'ଣ ହେଉଛି? ଲୋକାଲି ଆଭେଲେବଲ୍, ଗୋଟେ ସ୍ମଲ୍ ଏରିଆରେ। ଓକେ, ମୁଁ କହିଦେବି, ମୁଁ କହିପାରିବି, the play has attracted universal praise. Climate change is a universal problem. The view of the stars is universal and can be seen from any part of the world. Okay, ତ universal means କହିପାରିବା cosmic, planetary or generic. Okay, next words ଦେଖିବା, ଭିର୍। ଭିର୍ ମିନ୍ସ କ'ଣ ପିଲାମାନେ? ଭିର୍ ମିନ୍ସ କ'ଣ? ମତ ଅର୍ ଦିଗ ପରିବର୍ତ୍ତନ କରିବା, ଚେଞ୍ଜ ଡିରେକ୍ସନ୍, ସଡନଲି ଚେଞ୍ଜ କରିଦେବା ଡିରେକ୍ସନ୍, ଭିର୍। ଓକେ, ସିନୋନିମ୍ସ କ'ଣ କହିପାରିବି? Digress, skew, swerve. Then antonyms କ'ଣ ହେବ? ମେଣ୍ଟେନ୍ କରିବା। ହଠାତ୍ ସଡନଲି ଚେଞ୍ଜ କରିଦେବା, ତାହେଲେ କ'ଣ କରିବା? ମେଣ୍ଟେନ୍ କରିବା, ଷ୍ଟ୍ରେ କରିବା, ଷ୍ଟ୍ରେଟନେଟ୍ କରିବା। Okay, the car veered off the road. Veered off the road, କାର୍ଟ ହେଉଛି ସଡନଲି ଚେଞ୍ଜ କରିଦେଲା direction. The plane veered away to the left, suddenly ଲେଫ୍ଟକୁ change କରିଦେଲା, ମାନେ ତାର ଦିଗ ପରିବର୍ତ୍ତନ କରିଦେଲା। The officer saw the car veered off the side of the road. Officer କ'ଣ ଦେଖିଲେ? କାର୍ଟା ସଡନଲି କ'ଣ ହେଇଯିବ? ଗୋଟେ ସାଇଡ଼୍ର ରୋଡ଼କୁ ପଳେଇଯିବ। ତ ଭିର୍ ମିନ୍ସ କ'ଣ? Digress, skew or swerve. Okay, ତ ନେକ୍ସଟ ୱାର୍ଡସ୍ ଦେଖିବା କ'ଣ ଅଛି। ଭାଉଲେଟ୍। ପିଲାମାନେ ଦେଖ, ଭାଉଲେଟ୍ ଆମେ ଜାଣିଛେ। ଭାଉଲେଟ୍ ମାନେ କ'ଣ? ବିରୁଦ୍ଧାଚରଣ, ଯେଉଁଟାକି ନ ମାନିବା। To break or act against something, କିଛି ଜିନିଷକୁ ଆମେ ବ୍ରେକ୍ କରୁଛେ। ତାହେଲେ ଆମେ ଲେଖିପାରିବା ସିନୋନିମ୍ସ କ'ଣ? ବ୍ରିଚ୍, ଇନଫ୍ରିଞ୍ଜ, ରାଭିଶ। ଆଣ୍ଟୋନିମ୍ସ କ'ଣ ହେବ? ମାନେ ଭଙ୍ଗ କରିଦେଉଛେ କାହାକୁ, କ'ଣ ହେଉଛି? ଓବେ କରିବା, ଅବଜର୍ଭ କରିବା, କମ୍ପ୍ଲାଏ, ଏଗ୍ରି କରିବା। The company violates its customer privacy. Company କ'ଣ ହେଉଛି? ଭାଓଲେଟେଡ୍ସ କରୁଛି କ'ଣ? କଷ୍ଟମର ପ୍ରାଇଭେସିକୁ। We should not violate the government's rules and regulation. He was arrested for violating his parole. ତ ସେ ଭାଓଲେଟ୍ସ କରିଛି କ'ଣ? ତାର ହେଉଛି ପାରୋଲ ସିଷ୍ଟମକୁ। ତ violates means we do not violates the government's rule and regulation, ଯେଉଁଟାକି ଭାଙ୍ଗିବା କଥା ନୁହେଁ, ବ୍ରେକ୍ କରିବା କଥା ନୁହେଁ। ତ ଭାଓଲେଟ୍ସ ମିନ୍ସ କ'ଣ? Breach, infringe or ravish. Okay, next words ଦେଖିବା, ୱେନ୍। When means କ'ଣ? ଯେଉଁଟାକି ପ୍ରାଧାନ୍ୟ ହରାଇବା, ଯେଉଁଟାକି କ୍ଷୟପ୍ରାପ୍ତ। To decrease in strength or intensity. ଦେଖ, ଆମେ ଏଇ ଯେଉଁ ମୁନ୍ର ଲାଇଟ୍ ଦେଖୁଛେ, ଫାର୍ଷ୍ଟ ହାଇଲାଇଟେଡ଼ ହେଇକି ଧୀରେ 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 ହେଉଛି କ'ଣ? ମାନେ ତାର ହେଉଛି ଇଣ୍ଟେନ୍ସିଟି କମି କମି ଯାଉଛି। ତ ଆମେ କହିପାରିବା ସିନୋନିମ୍ସ କ'ଣ? Abate, languish, okay, languish, slackers. Then କ'ଣ ହେବ ଆଣ୍ଟୋନିମ୍ସ? ଗ୍ରୋ କରିବା, ଇନକ୍ରିଜ୍ କରିବା, ରିମେନ୍ ହେଇକି ରହିବା। Okay, the moon is on the wane. Moon ଆମେ ଦେଖିପାରୁଛେ ଇମେଜରେ, ମୁନ୍ ହେଉଛି କ'ଣ? ୱେନ୍ ଷ୍ଟେଜେସ୍ରେ, ଯେଉଁଟାକି ଧୀରେ ଧୀରେ ତାର ଇଣ୍ଟେନ୍ସିଟି କମିଯାଉଛି। Their political power is on the wane. Political power ହେଉଛି କ'ଣ? ଧୀରେ ଧୀରେ ହେଉଛି କ'ଣ? କ୍ଷୟପ୍ରାପ୍ତ ହେଉଛି, ଯେଉଁଟାକି ଇଣ୍ଟେନ୍ସିଟି କମିଯାଉଛି, ଷ୍ଟ୍ରେନ୍ଥନେସ୍ କମିଯାଉଛି। John asked his wife for a divorce when his feeling for her started to wane. Okay, ତ ୱେନ୍ ମିନ୍ସ କ'ଣ?
To decrease strength or intensity. ଆମେ କହିପାରିବା କ'ଣ? ଆବେଟ୍, ଲାଙ୍ଗୁଇସ୍ ଅର୍ ସ୍ଲାକର। ତ ଆମେ ଆଣ୍ଟୋନିମ୍ସ କ'ଣ? ଗ୍ରୋ କରିବା, ଇନକ୍ରିଜ୍ କରିବା ଅର୍ ରିମେନ୍ କନଷ୍ଟାଣ୍ଟ ହେଇକି ରହିବା। ଓକେ, ନେକ୍ସଟ ୱାର୍ଡ଼ସ୍ ଦେଖିବା। ୱେରି। ୱେରି ମିନ୍ସ କ'ଣ? ୱେରି ମିନ୍ସ କ'ଣ? କ୍ଳାନ୍ତ ଅର୍ ମନ ଲାଗୁନଥିବା। Feeling or showing extreme tiredness, tiredness feel କରୁଛି, especially as a result of excessive exertion. ମାନେ କ'ଣ? ସ୍ୱେଟିଂ ହେଇକି କ'ଣ ହେଉଛି? କ୍ଳାନ୍ତ ଫିଲ୍ କରିବା। ଓକେ, ମୁଁ ସିନୋନିମ୍ସ କ'ଣ କହିପାରିବେ? ଡ୍ରେନ୍, ହମଡ୍ରମ୍, ଟାୟାର୍ଡସମ୍, ଟାୟାର୍ଡନେସ୍ ହେଇଯିବା। ଦେନ୍ ହେଉଛି କ'ଣ? ଆକ୍ଟିଭେଟ୍, ଏନର୍ଜେଟିକ୍, ଲାଇଭଲି ହେବ କ'ଣ ତାର ଆଣ୍ଟୋନିମ୍ସ। ଡ୍ରେନ୍ ହେଇଯାଇଛି ମୁଁ ପୁରା, ହମଡ୍ରମ୍ସ, ଟାୟାର୍ଡସମ୍, ୱେରିର ଆମେ କ'ଣ ସିନୋନିମ୍ସ କହିପାରିବା। ଦେନ୍ ହେଉଛି ଆଣ୍ଟୋନିମ୍ସ କ'ଣ ହେବ? ଆକ୍ଟିଭେଟେଡ୍, ଏନର୍ଜେଟିକ୍ କରିବା, କାମ କରିବାର ଇଚ୍ଛା ଶକ୍ତି ଅଛି, energetic, lively. Okay, never be weary of well doing. କେବେ ବି ୱେରି ହେବା କଥା ନୁହେଁ କିଛି ଭଲ ଜିନିଷ କରିବା କେସ୍ରେ। Never be weary of well doing. Okay, they felt weary after all their hard work. Warren was very weary about after his cancer treatment. Warren was very weary after his cancer treatment. ବହୁତ ୱେରି ଥିଲା କ'ଣ? ଯଦି କହିବା ଟାୟାର୍ଡ଼, ଯେଉଁଟା ଆମେ କହିପାରିବା, ଆଫ୍ଟର ହେଉଛି କ'ଣ? Cancer treatment. ତ ୱେରି ମିନ୍ସ କ'ଣ? ଯଦି ଆମେ କହିବା ଟାୟାର୍ଡସମ୍ ଅର୍ ହମଡ୍ରମ୍। ଓକେ, ତ ପିଲାମାନେ, ଆଜିର ଏଇ ସେକ୍ସନରେ ଆମେମାନେ 10 ୱାର୍ଡ଼ସ୍ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ସେକ୍ସନରେ ମୁଁ ପୁଣି ନେଇକି ଆସିବି ତୁମମାନଙ୍କ ପାଇଁ 10 ୱାର୍ଡ଼ସ୍। ପିଲାମାନେ, ତୁମେ ଯଦି B.Ed CT ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ, ତାହେଲେ ଆମର ଶିକ୍ଷା ବ୍ୟାଚ୍ରେ, ଯେଉଁଟାକି ଅନଲାଇନ୍ ବ୍ୟାଚେସ୍ରେ ଜଏନ୍ କରିପାରିବ। ୟା ରିଗାର୍ଡ଼ିଂ ବି କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ଏଇଠି ଯେଉଁ ନମ୍ବର ଦିଆହେଇଛି ପିଲାମାନେ, ଏଇ ନମ୍ବରରେ ତୁମେମାନେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବ। ପିଲାମାନେ, ଯଦି ତୁମେମାନେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇଛ, ୱାନ୍ ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ, ତାହେଲେ ଆମର ରିସେଣ୍ଟଲି ହିଁ ବ୍ୟାଚେସ୍ ଷ୍ଟାର୍ଟ ହେଇଛି 3 ଏପ୍ରିଲରୁ। ଆଉ ଯଦି ବ୍ୟାଚେସ୍ରେ ଜଏନ୍ କରିବାକୁ ଚାହୁଁଛ, ୟା ରିଗାର୍ଡ଼ିଂ ବି କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ଏଇ ନମ୍ବରରେ ତୁମେମାନେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବ। Thank you for watching.